ମଟନଟା କେତେ ସମୟ ହେଲା ବସିଛି?
ମଟନଟା ହେଇଗଲାଣି ବୋଧେ 3-4 ଘଣ୍ଟା ହେଇଗଲାଣି।
4 ଘଣ୍ଟା ଖଣ୍ଡେ ହେଇଗଲାଣି।
ହଉନି ମଟର।
କଣ ହେଇଛି କେଜାଣି, ଆଜି ହଉନାହିଁ। ଆଜି ହଉନି।
କହୁଛି ମଟର ହଉନି।
ଆମେ ଆସିଥିଲୁ ଏଠି ଫିଷ୍ଟ କରିବା ପାଇଁ, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ଆମ ସହିତ।
ବୋଉ କହିଲା ଆଜି ଘରକୁ ଆସିବ, ହଉ ଠିକ ଅଛି।
ଏଠି ଆକ୍ଚୁଆଲି ଭୂତ ବି ବାହାରେ। ଆଉ ଜଙ୍ଗଲକୁ ଆସି ପୁରା ଅଲଗା ପ୍ରକାର ଫିଲ୍ ହେଉଛି ଏଠି।
ଅଛି ପାଣିଟା ଆମର ବର୍ତ୍ତମାନ ଆଉଛି ଅଧା ବାଟରୁ ବୁହା ହେଇକିନା, ବହୁତ କଷ୍ଟ ଲାଗୁଛି।
ଅଧେ କିଲୋମିଟର ହବ ନା? ତ hello guys, welcome new blog, good morning, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଗାଇଜ୍, ଆଜି ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ହେବାର ଅଛି, କାହିଁକିନା ଆଜି ସବୁ ଛୁଆ ମିଶିକି ଗୋଟେ ବଣଭୋଜି କରିବାର ଅଛି। ଆମେ ତ ବହୁତ ଦିନ ହେଲା ଆକ୍ଚୁଆଲି ବଣଭୋଜି କରିବା ପାଇଁ ଗୋଟେ ପ୍ଲାନିଂ କରିଥିଲୁ, କିନ୍ତୁ ହେଇପାରୁଥିଲାନି। ତ ଆଜି ଆକ୍ଚୁଆଲି ଟାଇମ୍ ଆସିଯାଇଛି ସେ ବଣଭୋଜି କରିବାର। ଆକ୍ଚୁଆଲି ଆମର ସବୁ ବଣଭୋଜି ପାଇଁ ସବୁ ଠିକ୍ ହେଇଯାଏ, କିନ୍ତୁ ଲାଷ୍ଟ ଟାଇମ୍ରେ କିଏ ଗୋଟେ କ୍ୟାନସଲ୍ ହେଇଯାଏ, ମାନେ କ୍ୟାନସଲ୍ ହେଇଯିବ, ଆମେ ସେଥିପାଇଁ ସବୁ ଭାଙ୍ଗି ଦେଉ ଫିଷ୍ଟ, ମାନେ ବଣଭୋଜି କରୁନା। ତ ଆଜି ଆକ୍ଚୁଆଲି ସବୁ ଠିକ୍ ହେଇଯାଇଛନ୍ତି, ଆଜି ଆମେ ଯିବୁ। ତ ଚାଲନ୍ତୁ ଯିବା, ସାମାନ ନେଇକି ଆସିବା, ତାପରେ ଯିବା ସେ ଜଙ୍ଗଲକୁ ଯିବା ବଣଭୋଜି କରିବା ପାଇଁ। ମୋ ଛୁଆ ତ ଏବେ ଆସିଗଲେଣି, ସବୁ ଗ୍ୟାସ୍ ନେଇକି ଏବେ ଆସିଲେ। ଗ୍ରାଇଣ୍ଡିଙ୍ଗ ଆମେ ଘର କରିଦେଇ ନେଇଯିବା। ତ ଫାଇନାଲ୍ ଗାଇଜ୍, ଆମେ ତ ଆସି ଏବେ ଲୋକେସନ୍ରେ ପହଞ୍ଚି, ଲୋକେସନ୍ରେ ପହଞ୍ଚିବୁ କ'ଣ, ଆଉ ଟିକେ ଭିତରକୁ ଯିବୁ। ତ 300 କି 400 ମିଟର ଭିତରକୁ ଯିବୁ। ସଉଦା, ମଟନ୍, ଆମର ଗ୍ୟାସ୍ ଚୁଲା ସବୁ ନେଇକି ଆସିଛୁ। ଆଉ ଆମର ଏପଟରେ ବି ଆସିଲେଣି ବାପୁନୁ, ଝୁଲୁ ଆଉ ତପୁ ଆସିଲେଣି। ସେ ଗ୍ୟାସ୍ ଆଉ ମସଲା ନେଇକି ଆସିଲେ। ତ ଏଇ ଭିତରକୁ ଯିବୁ, ଏଠି ଗାଡ଼ି ରଖିକି। ହଁ, ଏ ଭିତରକୁ ଯିବା। ଦେଖନ୍ତୁ କେତେ ଜଙ୍ଗଲ। ଆମେ ଆକ୍ଚୁଆଲି ବଣଭୋଜି କରିବୁ, ଟିକେ ଜଙ୍ଗଲ କ'ଣ ଭଲ ଲାଗିବ, ସେଥିପାଇଁ ଆମେ ସେଇ ଜଙ୍ଗଲକୁ ଆସିଛୁ। ଏବେ ତ ଆମେ ଯାଉଛୁ ସେ ଜଙ୍ଗଲ ଭିତରକୁ। ଜଙ୍ଗଲ ମାନେ ଆମ କ'ଣ, ଆମର ଗୋଟେ ବାଡ଼ି ଅଛି ଆକ୍ଚୁଆଲି, ସେଇ ଭିତରେ ସବୁ ଫିଷ୍ଟ ସବୁ ବର୍ଷ କରୁ। ଏଇ ବର୍ଷ ଆମେ ଷ୍ଟାର୍ଟିଂ ଏବେ ଆଜି କଲୁ। ଝୁଲୁ ଆସୁଛି ପଛରେ, ଶିବୁନୁ ଆସୁଛି, ଆଉ ଆଗରେ ତପୁ ଯାଉଛି। ତ ଆଗକୁ ଚାଲନ୍ତୁ, କେମିତି ଜାଗା ମୁଁ ଦେଖାଉଛି। ବହୁତ ସୁନ୍ଦର ଜାଗା କିନ୍ତୁ, ଏଠିକି ଆସିବେ ମନ ଛାଡ଼ିବନି ଯିବା ପାଇଁ, ନା କ'ଣ ଝୁଲୁ? ନୂଆ ବର୍ଷରେ ଏଟା ଆକ୍ଚୁଆଲି ଏବେ କେହି ଲୋକ ନାହାନ୍ତି, ନୂଆ ବର୍ଷ ଟାଇମ୍ରେ ଏଠି ହାଉ ଯାଉ ଲୋକ। ତ ଦେଖ, ଏଇଟା ପାଣି ଅଛି ନା, ଏ ପାଣିକି ଆକ୍ଚୁଆଲି ପାର କରିକି ଗଲେ ଆଉ ଗୋଟେ ଜଙ୍ଗଲ ଆସିବ। ଏ ଦେଖନ୍ତୁ ପା ଜଙ୍ଗଲ ପୁରା। ବଣଭୋଜିର କେତେ କଷ୍ଟ। ଆମେ ଲୋକେସନରେ ଆସି ପହଞ୍ଚିଗଲୁ, ସବୁ ଧଉଁସି ହେଉଛନ୍ତି। ବା ଜଙ୍ଗଲକୁ ଆସି ପୁରା ଅଲଗା ପ୍ରକାର ଫିଲ୍ ହେଉଛି ଏଠି। ଏଠି ଆମେ ଆସିଥିଲୁ ଏଠି ଫିଷ୍ଟ କରିବା ପାଇଁ, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ଆମ ସହିତ। କ'ଣ ପ୍ରୋବ୍ଲେମଟା ହେଲା ବାପୁନୁ?
ଜୋକ ପ୍ରବଳ ଏଠି।
ଏଠି ଆକ୍ଚୁଆଲି ଜୋକ ପ୍ରବଳ।
ଜୋକ ପ୍ରବଳ।
ବହୁତ ଦିନ କେହି ଆସିନାହାନ୍ତି ଏପଟୁ। ଜୋକ ପ୍ରବଳ। ସେପଟୁ ପଳେଇବା ନା?
ହଁ, ନା ନା, ସେଠି ଷ୍ଟେସନ ପାଖକୁ ପଳେଇଛି ନା, ସେପଟ ସେଇ ସେମ୍।
ସେମ୍ ନା? ତ ଆମେ ଲୋକେସନ୍ ଏବେ ଚେଞ୍ଜ କରିବୁ। ଆମ ଷ୍ଟେସନ ପାଖରେ ଗୋଟେ ଅଛି ଜାଗା, ତ ସେଠିକି ଯିବୁ। କ'ଣ କରିବା ତପୁ, ପଳେଇବା?
ଲାଗିଯିବ, ଗୋଡ଼ରେ ଲାଗିଯିବ।
ସୁନ୍ଦର ଜାଗା ଆମେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଜୋକ ପାଇଁ ଆମେ ଏଠି ପସ୍ତେଇଲୁ। ଗୋଟେ ବଣଭୋଜି କରିବା ପାଇଁ ଆମେ ଏତିକି ଷ୍ଟ୍ରଗଲ୍ କରୁଛୁ, ଖାଲି ଏଇଭାବେ ବୁଲୁଛୁ, କିନ୍ତୁ ଜାଗା ସିଲେକ୍ଟ ହେଇପାରୁନି। ସୋ ଏବେ ଆମେ ଲୋକେସନ୍ ଚେଞ୍ଜ କରୁଛୁ। ଆମ ଛୁଆ ଅଧେ ଆସିନାହାନ୍ତି, ତ ସିଏ ଘର ପାଖରେ ଅଛନ୍ତି, ତାଙ୍କୁ କହିଦେଇଛୁ ଆମେ ଅଲଗା ଜାଗା ଯିବା। ସୋ ଗାଇଜ୍, ଏବେ ତ ଆମେ ଯାଉଛୁ ଟ୍ରେନ୍ ଲାଇନ୍ ପାଖକୁ। ଆମର ଗୋଟେ ଭଲ ଜାଗା ଅଛି ସେଠି, ତ ମୁଁ ଆପଣଙ୍କୁ ଯାଇ ଦେଖେଇବି। ମୁଁ, ଆଉ ତପୁ ପଛରେ ଆସୁଛନ୍ତି, ଆମ ଛୁଆ ଆହୁରି ଆସୁଛନ୍ତି। ଆଉ ଭରତ ଯାଇଛି ଆକ୍ଚୁଆଲି ମସଲା କରିବା ପାଇଁ ଯାଇଛି ସେ ତାଙ୍କ ଘରକୁ, ସେ ମସଲା କରିକି ନେଇକି ଆସିବ। ବା ବାବାଇ ବି ଆସିବେ। ଭାଇ ଦେଖନ୍ତୁ, ଆମେ ଏବେ ଟ୍ରେନ୍ ଲାଇନ୍ ପାଖକୁ ଆସି ପହଞ୍ଚି ଯାଇଛୁ। ଆଗକୁ ଆଗକୁ ଯାଉଛୁ, ଜାଗା ପାଉନାହୁଁ ଭଲ ଜାଗା ଗୋଟେ ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଆମେ ତ ଆସି ପହଞ୍ଚି ଲୋକେସନ୍ରେ, ସେ ଭିତରୁ ଆକ୍ଚୁଆଲି ଯିବୁ। ଏଠି ବି ଛୁଆ ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ଆମ ଛୁଆ ଏବେ ସବୁ କାମ ଲାଗିଲାଣି। ଦେଖନ୍ତୁ, ଏ ତପୁ ଏଠି କଢ଼ା ଧୋଇବାରେ ଲାଗିଲାଣି। ତ ଭଲ ପାଣିରେ ଧୋଇବେ ଏବେ, କିନ୍ତୁ ଆସିଲା ନା ସେଠୁ ଭଡ଼ାରେ ଆସିଲା, ସେ ଏଠି ଧୋଉଛି, ଫେର ଭଲ ପାଣିରେ ଧୁଆ ହେବ। ଏଠି କାମରେ ଆମର ଲାଗିଲାଣି, ଦେଖନ୍ତୁ ପୁରା କାମ ଚାଲିଛି। ସେପଟର ଝୁଲୁ ଠିଆ ହେଇଛି, ଆଉ ତପନ, ଭରତ, ବାବା ଭାଇ ଆସୁଛନ୍ତି। ତାଙ୍କର ଲେଟ୍ କାହିଁକି ହେଉଛି ଶିବୁନୁ?
ଲେଟ୍ କାହିଁକି ହଉଛି, ଆସୁନାହାନ୍ତି।
ସେ ଆସିନା ଆମ କାମଟା ଷ୍ଟାର୍ଟ ହେବ।
ହଁ ବା, ସେ ଆସିନା ଆମ କାମଟା ଷ୍ଟାର୍ଟ ହୁଅନ୍ତା, ରୋଷେଇ ବାସ ହୁଅନ୍ତା।
ଏବେ ଟାଇମ୍ ବି ହେଲାଣି 2ଟା ହେଇଗଲାଣି, 2ଟା 10 ହେଲାଣି।
କ'ଣ କ'ଣ ଆଣିବି ଜାଣିଛୁ ନା?
ହଁ, ଫୋନ୍ କରିବା।
ହଁ, ତୁ ଯା।
ଆ ତପୁଆ ଯିବା ବା। ଝୁଲୁ ଆସ ନା ତପୁଆ ଯିଆ। ଆ ଦେଖିବା, ହୋମ୍ ଥିଏଟର ଥିବ, ନେଇକି ଆସିବା।
ସେ ଛୁରୀ ଫୁରୀ ସବୁ ଆଣିଛନ୍ତି? ହଁ, ସେ ଛୁରୀ ଫୁରୀ ନେଇକି ଆଉଛି। କପଡ଼ା? ହଁ, କପଡ଼ା ଛୁରୀ ନେଇକି ଆଉଛି।
ତ ଆମେ ଏବେ ଯାଉଛୁ।
ଜିନିଷ ଆଉ ନେଇକି ଆସିବୁ। ସୋ ଗାଇଜ୍, ଏବେ ତ ମୁଁ ଆକ୍ଚୁଆଲି ଘରକୁ ଟିକେ ଯାଇଥିଲି, ଆଉ ସେଠି କିଛି ସାମାନ ନେଇକି ଆସିଲି, ଆଉ ପ୍ଲସ୍ ଡ୍ରେସ୍ଟା ଚେଞ୍ଜ କରିଦେଇକି ପଳେଇ ଆସିଲି। ଆଉ ଏବେ ଆମେ ଯାଉଛୁ ଆକ୍ଚୁଆଲି ପାଣି ଆଣିବା ପାଇଁ। ରୋଷେଇ ପାଇଁ ଗୋଟେ ବାଲ୍ଟି ନେଇଛନ୍ତି ଅଲରେଡ଼ି, ଫେର ଆମେ ଯାଉଛୁ ଝୁଲୁ, ମୁଁ ଆଉ ତପୁ ସେଠି ଗାଡ଼ି ରଖିକି ଆସୁଛି। ଆମେ ଯିବୁ ଏବେ ପାଣି ନେଇକି ଆସିବୁ। ଷ୍ଟେସନ୍ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ତ ସେଠିକି ଆମେ ଯିବୁ ପାଣି ଆଣିବା ପାଇଁ। ଗୋଟେ ଫିଷ୍ଟ କରିବା ପାଇଁ ଆମର ଏତିକି କଷ୍ଟ କରୁଛନ୍ତି। ଝୁଲୁ କହିଲା ମୁଁ ଖାଇ ପିଇ ଘରେ ଶୋଇ ପଡ଼ିବି ଯାଉଛି, ଏତେ କଷ୍ଟ କଲା ଲାଷ୍ଟକୁ କହିକି ଆଇଲା ମୋତେ, କହିଲା ଘରେ ଖାଇକି ମୁଁ ଶୋଇ ପଡ଼ିଥାନ୍ତି। କିନ୍ତୁ ଆଜି ଆକ୍ଚୁଆଲି ବହୁତ କଷ୍ଟ ହେଲାଣି, 2-3 ଜାଗା ଆମେ ବୁଲିଛୁ, ଗ୍ୟାସ୍ ଫ୍ୟାସ୍ ଧରିକି ବୁଲୁଛୁ ନା, ତ ସେଥିପାଇଁ କଷ୍ଟ ଲାଗୁଛି। ଏ ତପୁ ଆସିଛି 20 କିଲୋମିଟର ଦୂରରୁ ଆସିଛି ଫିଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ ଟ୍ରେନ୍ ତ ଏଇଠି ଅଛି, ଆକ୍ଚୁଆଲି ଷ୍ଟେସନଟା ଏଇ ଛୋଟ ଷ୍ଟେସନଟା ଏଇଠି ଅଛି, ତ ସେଇଠିକି ଆମେ ଯିବୁ, ସେଠି ଭଲରେ ପାଣି ନେଇକି ଆସିବୁ। ବାହାରେ ଫିଷ୍ଟ କରିବା ମଜା ଅଲଗା, ସେଥିପାଇଁ ଟିକେ କଷ୍ଟ ହେଲେ ବି ସହିବାକୁ ପଡ଼ିବ। ତ କଷ୍ଟ କଲେ ହିଁ ମଜା ଲାଗିବ ବାହାର ଫିଷ୍ଟରେ। ତ ସକାଳୁ ବି କିଛି ଖିଆ ହେଇନାହିଁ, କ'ଣ ହେଇଛି? ତ ଚାଲ ଯିବା ପାଣି ଆଣିବା ପାଇଁ। ଆଉ ସକାଳୁ ବି ଠିକ୍ସେ ଆମେ କିଛି ଖାଇନାହୁଁ ଆକ୍ଚୁଆଲି, ମୁଁ ବ୍ରେକଫାଷ୍ଟ ଖାଲି କରିଥିଲି, ଆଉ ତାପରେ କିଛି ଖାଇନାହିଁ। ଝୁଲୁ ଖାଲି ଡାବ ପିଇଛି। ତ ସେଇଭଳିଆ ସମସ୍ତଙ୍କ ପରିସ୍ଥିତି ଆଜି। ଆମେ ଭାବିଲୁ ଆମର ଫିଷ୍ଟଟା ଷ୍ଟାର୍ଟ ହେଇଯିବ କେତେ 11ଟା ବେଳେ ଷ୍ଟାର୍ଟ ହେଇଯିବ, 12ଟା 1 ଭିତରେ ଖାଇବା ସରିଯିବ। କିନ୍ତୁ ଏବେ ଆସିକି 2ଟା ନୁହଁ, 2ଟା ପରେ ହେଲାଣି, 2:30 ନା, ଏବେ 2:30 ହେଲାଣି, ଆମ ଫିଷ୍ଟ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆଉ ଖାଇବୁ କେତେବେଳେ ଚିନ୍ତା କର, ଭୋକ ବହୁତ ଜୋରସେ ଲାଗିଲାଣି, ସେଥିପାଇଁ କଷ୍ଟ ଟିକେ ଫିଲ୍ ହେଉଛି। ତ ଚାଲ ଆଗେ ଯିବା, ପାଣି ନେଇ ଆସିବା, ଦେଖିବା କ'ଣ ସେଠି ଗଲେ ଜଣାପଡ଼ିବ ସେଠି କ'ଣ କରୁଛନ୍ତି, ମସଲା ସବୁ କଲେଣି କି ନାହିଁ। ଆଉ ଆମ ଛୁଆ ସବୁ ବି ପଳେଇ ଆସି ସାରିଲେଣି, ବାବୁ ଭାଇ, ତପନ, ଭରତ ସବୁ ବି ଆସି ସାରିଲେଣି। ତ ମୁଁ ଯାଇକି ସେଠି ଦେଖେଇବି। ତ ଦେଖନ୍ତୁ ଏ ଜାଗାଟା, ଏଇଟା ଆକ୍ଚୁଆଲି ଛୋଟ ଷ୍ଟେସନଟେ। ତ ଫାଇନାଲି ଆସି ପହଞ୍ଚିଗଲୁ ଟ୍ୟୁବୱେଲ୍। ଏଠି କି ଶାନ୍ତି ଲାଗୁଛି ଏଠି ଶୋଇଯିବା ପାଇଁ ମନ ହେଉଛି, ଖରା ବାହାରେ ନା, ଏଠି ପାଣି ଅଛି ପ୍ଲସ୍ ଛାଇ ଅଛି। ଆମେ ସବୁ ତ ଆସି ଏଠି ପହଞ୍ଚି ଯାଇଛନ୍ତି। ତାପରେ ରୋଷେଇ ଚାଲିଛି ଦେଖନ୍ତୁ, ତ ମସଲା ଏବେ ଚାଲିଛି।
ଗାଇସ୍ କହୁନୁ ଗାଇସ୍
ଜିରା ରାଇସ୍ କହୁଛି, ବିରିୟାନୀ ରାଇସ୍। ଭରତ ଏବେ ଚାଉଳ ଧୋଇବାରେ ଲାଗିଛି।
ଜିରା
ଖରାପ
ପାଣି ନଷ୍ଟ କରନା, ପାଣି ଟିକେ ବର୍ତ୍ତମାନ ସର୍ଟ ଅଛି।
ସେଣେ କାଢ, ସେଣେ କାଢ, ସେଣେ କାଢ, କାଦ ମାଦ ହବ।
ପୋକ ବାହାରିଛି ନା କ'ଣ ଏବେ?
ନା ପୋକ ନୁହେଁ, ସେ ଟିକେ ମଇଳା ଅଛି। ପାଣିଟା ଆମର ବର୍ତ୍ତମାନ ଆଉଛି ଅଧା ବାଟରୁ ବୁହା ହେଇକିନା, ବହୁତ କଷ୍ଟ ଲାଗୁଛି।
ଅଧେ କିଲୋମିଟର ହବ ନା? ଏଇ ଦେଖନ୍ତୁ, ମୁଁ ଜାଗା ଦେଖନ୍ତୁ, ଦେଖା ହଉଥିବନି, ଏଇ ଦେଖନ୍ତୁ ସେ ଗଛ ପରେ।
ଆସିଲେ କଷା ହେଇଯାଇଥିବ।
ତାପରେ ଦେଖିପାରୁଥିବେ ଆମର ସାଲାଡ଼ ପାଇଁ ଝୁଲୁ ଏଠି କ'ଣ ଦୋଳା ଦୋଳି କଲାଣି।
ଦୋଳା ଦୋଳି କିଣି ଖାଇବୁ।
ଦଳା ଦଳି କାଟିତେ ଟିକେ ଭଲ ଲାଗେ।
ଆହୁରି ଟମାଟୋ। ଇଏ ଯୋଉ ବାରିକପୁର ହାଟ ରହିବା କଥା, ଇଏ
ନା ରସୁଣ ଆଉ ଖଟା ଆଉ ଶୁଖିଲା ଲଙ୍କା ବେଶୀ ଟିକେ ଦବା
ସାଲାଡ଼ ପାଇଁ ତ କାଟିଛୁ ନା ଦେଖାନି। ତ ଦେଖନ୍ତୁ ଆମ ସାଲାଡ଼ ପାଇଁ ଏତିକି କଟା ହେଇଛି। ମଟନ୍ 3 କିଲୋ, କିନ୍ତୁ ସାଲାଡ଼ ଦେଖନ୍ତୁ କେତିକି।
ଛତରା ଫତରା ହେଇଥିବ ବାଳ ଗୋଟେ ଖାଇପାରୁନି, କାଢିଥିଲି
ଏପଟର ମଟନ୍ ଆମର ବସିଛି। ମଟନ୍ଟା କେତେ କେତେ ସମୟ ହେଲା ବସିଛି?
ମଟନଟା
3 ଘଣ୍ଟା
ଏଇ ଗୋଟେ କାଢିଥିଲି ଖାଇପାରୁନ।
ହେଇଗଲାଣି ବୋଧେ 3-4 ଘଣ୍ଟା ହେଇଗଲାଣି।
4 ଘଣ୍ଟା ଖଣ୍ଡେ ହେଇଗଲାଣି।
ଏତେ ମଜା ହଉନି ମଟର।
କଣ ହେଇଛି କେଜାଣି, ତାର ଆଜି ହଉନାହିଁ। ସବୁ ଦିନ ହେଇଯାଏ, ଆଜି ହଉନି କାଇଁ?
କହୁଛି ମଟର ହଉନି, କହୁଛି ମଟର ହଉନି
ନା ମଟନ୍ଟା ହଉନି କାହିଁ ବାପୁନ? ହେଇନାହିଁ, କିନ୍ତୁ ବାପୁନ ଖାଇବାରେ ଲାଗିଛି।
ବା, ସିଝି ନାହିଁ ବୋଲେ ଟାଣୁଛି ବା।
ମଟନ କାଇଁ ତେଲ କାଇଁ ବାହାରିଲାନି?
ତେଲ ବାହାରିଲା, ଘରକୁ ନେଇଯିବାର।
ତେଲ ବାହାରି ତା ଦେହରେ ରହିବ ନା କଣ? ତତେ ଦେଇଥାନ୍ତା କଣ ତାଟିଆର ଗଡ଼ି।
ବାପୁନ ଦେଖିବା ଦେଖିବା,
ଘଣ୍ଟେ ତମକୁ ଅନେଇନୁ, ଫେର ଘଣ୍ଟେ ତାଙ୍କୁ ଅନେଇବୁ।
ଗ୍ୟାସ୍ କମ କରେ ସେ ପୁଟୁ ନିଆଁ କାହିଁ
ଅଧିକା ବଢଉଛି।
କମେଇ ଦେବେ କମ। ଦେଖନ୍ତୁ ତପୁ ଏବେ ବାଡ଼ିକି ଆଣୁଛି। ଆମର ଏବେ ଭାତ ଆକ୍ଚୁଆଲି ବଢ଼ା ସରିଲାଣି, ଆଉ ଅପୁ ଆକ୍ଚୁଆଲି ଲାଷ୍ଟକୁ ଟିକେ ଆଇଲା, ଲେଟ୍ରେ ଆଇଲା।
ମତେ ନିର୍ତ୍ତନ ଦବ ରଷ୍ଟ ମାରିବି।
ଆମର ଭାତ ସବୁ ବଢ଼ା, ଭାତ ଆଉ ମଟନ୍ ଆଉ ସାଲାଡ଼ ସବୁ ଖାଉଛନ୍ତି ଏଠି। ମଟନ୍ ଆଉ ଭାତ ପଳେଇ ଆଇଲା। ଦେଖନ୍ତୁ ପୁରା ରାତି ହେଇଗଲାଣି ମୋବାଇଲ। ତ ଦେଖନ୍ତୁ ଆମେ ବାପୁନ ମୁଁ ଏବେ ବସିଛୁ, ଏପଟେ ସବୁ ବସିକି ଆକ୍ଚୁଆଲି ସବୁ ଖାଉଛନ୍ତି ଏଠି, ଖାଇ ସବୁ ମଜାମସ୍ତି କରୁଛନ୍ତି।
ମାଲିକ ନୁହେଁ। ଧରିଥିଲୁ।
ହଁ
ମାନେ ଦେଖନ୍ତୁ, ମାନେ ଆକ୍ଚୁଆଲି ଆମେ ଯେଉଁ ଏରିଆରେ ଅଛୁ ଭୂତ ଏରିଆ ନା କି,
ବେଶ ଚୁପ ନା।
ୟୁଟ୍ୟୁବର ଭିଡିଓ କଲୁ।
ଦେଖନ୍ତୁ, ଭର୍ତ୍ତ ବହୁତ କଷ୍ଟ କରୁଛି ଆକ୍ଚୁଆଲି, ଆମର ଧୁଆ ଧୁଇ କରୁଛି।
ଟଙ୍କାଟେ ଦେଇନାହାନ୍ତି।
ଏଇଟା ସର୍ଫ ନୁହେଁ, ଲୁଣ ଏଟା।
ଆଉ ମୁଁ ଜାଣିନି ଲୁଣ, ଲୁଣ ଘର ସଫା ହବ, ପାଣି ଆଣୁଛି। ଆରେ ମୁଁ ଜାଣିଥିଲି ଭାଇ, ମୁଁ ଜାଣିବା।
ଭଲସେ
ବେ କଡ଼େଇଟା ଯୋଉ
ମୁଁ ୟୁଟ୍ୟୁବ ମୁଁ ଦେଖିଛି ହେଲା।
ୟୁଟ୍ୟୁବରେ
ଜିନ୍ ପିନ୍ଧି ଗଳିଯିବୁ ମୋବାଇଲ ଯାଉଛୁ।
ନା, ଆକ୍ଚୁଆଲି ଭଲ ସବୁ ପ୍ୟାଣ୍ଟ କାଟି ଦେଇକି ଗାମୁଛା ପିନ୍ଧିକି ଯାଇଛି ଭଲ।
ଏଭଳିଆ ପିଲା ଜଗତରେ ପାଇବନି, ଏଭଳିଆ ପିଲା ଜଗତରେ ପାଇବନି।
ହଁ, କଣ ମାରିକି
ବୋଉ କହିଲା ତୁ ଆଜି ଘରକୁ ଆସିବୁ, ଗାଡ଼ି କର। ମୁଁ ହଉ ଠିକ ଅଛି, ହାତ ଖୋଲିଦେବି।
ରସୁଣ ଚୋପା ଛଡେଇ ସବୁ ଗ୍ରାଇଣ୍ଡର କରୁଛି।
କିଏ?
ହଁ,
ଭେଦା ବୋଲି ସେ ଉଠେଇ ପକଉଛି।
ଠିକ ଅଛି।
ନୂଆ ଟେକ୍ନିକ ଦେଖନ୍ତୁ ଲୁଣରୁ ଆକ୍ଚୁଆଲି।
ଲେମ୍ବୁ ଲେମ୍ବୁ ଆଜ୍ଞା ହେଇଗଲା ଲେମ୍ବୁ ଚୁପା
ଆଣିଲେ ମୁଁ ବାହାର ପାଣିଟା।
ଭର୍ତ୍ତ କହ ଟିକେ, ଲୁଣ ବିଷୟରେ କହ ଟିକେ।
ଲୁଣ ବେସର ମୋର ଆଗରୁ ଅଛି, ମୋ ବାପା ଥିଲା ହଉଛି ବୈଜ୍ଞାନିକ,
ଅଭିଜ୍ଞତା ଅଛି ବୈଜ୍ଞାନିକ।
ହଁ,
ବାପା ବୈଜ୍ଞାନିକ ଥିଲା,
ପ୍ରଧାନମନ୍ତ୍ରୀ ନା ବୈଜ୍ଞାନିକ?
ର ର ଟିକେ ର।
ମୁଁ ତାଙ୍କ ପୁଅ।
ହଁ
ତାପରେ ପୁଅ ପରେ ମୁଁ ବାପା ଏଇଠୁ କହିଥିଲେ ସର୍ପ ନ ପାଇବ ଫିଷ୍ଟ ବେଳେ ଟିକେ ଲୁଣ ଘଷିବ,
ହଁ, ଓହୋ, ଠିକ ଅଛି ତାହେଲେ।
ହେଲା
ଚିକେନ ହେଇଯିବ।
ଭାତଟା
ଫାଶୀ
ଫାଶୀ ଦେଇଦବ।
ମରିଯିବି।
ତ ଗାଈ ଦେଖିପାରୁଥିବେ, ଆମର ଆକ୍ଚୁଆଲି ରାତି ହେଇଗଲାଣି ଆଉ ଧୁଆ ଧୁଇ ଚାଲିଛି। ଏପଟେ ଦେଖିପାରୁଥିବେ ଆମର ସବୁ ଗ୍ୟାସ୍ ଚୁଲା ସବୁ ବାଲ୍ଟି ବାଲ୍ଟି ସବୁ ଏଠି ରହିଛି। ଆକ୍ଚୁଆଲି ସବୁ ଜିନିଷ ଖୋଜିକି ନେବାକୁ ପଡ଼ିବ। ଭାଇ, ସବୁ ଜିନିଷ ଅନାନି ଯୋଉ ଭାଇ, ଇଏ କାଇଁ କଣ ହେଟା କଣ ଖଡ଼ିକା ଫଡ଼ିକା କାଇଁ?
ଖଡ଼ିକା ଗୋଟେ ହେଠି ଥିଲା, ଛୋଟ ଖଡ଼ିକା।
ନା ନା, ଲୁହା ଖଡ଼ିକା ଇଏ ଖଡ଼ିକା କାଇଁ? ପୁରା ସୁନସାନ ଏରିଆ ଏଠି, ଆକ୍ଚୁଆଲି ଭୂତ ବି ବାହାରେ, ଡର ଲାଗେ। ଏଠି ଭୂତ ବାହାରେ କି ନାହିଁ?
ଆଜ୍ଞା
ଭୂତ ସେଠି ବଡ଼ ଭୂତ ଅଛନ୍ତି, ଆମେ ଅଛୁ 7 ଜଣ କିଛି କହୁନାହାନ୍ତି।
ସୋ ଗାଈ ଦେଖିପାରୁଥିବେ, ଆମର ଏଠି ଆକ୍ଚୁଆଲି ସବୁ ଉଠା ଉଠି ଚାଲିଛି ଆଉ ରାତି ଆକ୍ଚୁଆଲି 7:30 ହେଇଗଲାଣି। ଏଇଟା ଆକ୍ଚୁଆଲି ସୁନସାନ ଏରିଆ ପୁରା। ଏବେ ଆମେ ଯିବୁ ଘର ପାଖକୁ ଯିବୁ।
ମତେ କେହି ଦେଇନାହାନ୍ତି।
ଦେଖନ୍ତୁ, ଆମ ସବୁ କଷ୍ଟ କରିକି ସବୁ ଆସିଛନ୍ତି। ଭର୍ତ୍ତି ଟିକେ ଦେଖନ୍ତୁ।
ଚାଲ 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 ଚାଲ, ଓ ଚାଲ, ଓ ଚାଲ।
ଆଉ ମୁଁ ଗ୍ୟାସ୍ ଧରିଛି ଆଉ ଇଏ ଚୁଲା ଧରିଛି। ବେ ଯାଇ ହଉନି ବେ ରାତିର।
ଲାଇଫର ଏଇଟା ମନେ ରହିବ ନା।
ଏଟା ମନେ ରହିବ ନା। ଆଉ ଏପଟେ ଦେଖିପାରୁଥିବେ, ଏଟା ଆକ୍ଚୁଆଲି ଏଟା କେନାଲଟା, ଏପଟର ଗଢ଼ିଆଟା ପୁରା ଗଭୀର ଗଢ଼ିଆ। ଏ ତ ଭର୍ତ୍ତ ଆଗରୁ ଯାଉଛି, କଣ କହି କହିକା ଚାଲିଛି। ତା ଚପଲ ମୁଡ଼ି ଯାଇଛି। ତା ଗେଟଟା କିନ୍ତୁ ମସ୍ତ ଅଛି। କେତେ ଜଙ୍ଗଲ ଭିତରେ ଅଛୁ ଆମେ ଦେଖନ୍ତୁ ଖାଲି। କୁଆଡ଼େ ଯାଉଛୁ ଏବେ?
ବାଲ୍ଟି ଦ, କଡ଼ା ତ ହାଣ୍ଡି ଦ।
ତ ଗାଡ଼ି ହେଇଛି, ଏବେ ତ ଆମେ ପହଞ୍ଚି ଗଲୁ ଗାଡ଼ି ପାଖରେ।
ଆମେ କେତେ ଜଣ ହେଲେ? 2 2 4 2 6 7।
ଆଉ ଏବେ ଆମେ ଯିବୁ। ଭର୍ତ୍ତ କୁଆଡ଼େ ଯିବା? କୁଆଡ଼େ ଯିବା?
ଯିବା ଟିକେ ଘର ପାଖ ଜିନିଷ ରଖିଦେଇକି ବୁଲାବୁଲି ଯା ଟିକେ ବାଇପାସ୍ ଯିବା, ବାଇପାସ୍ ଟିକେ ବୁଲିବାଲି ଟିକେ ଆଉ ଟିକେ ଘଣ୍ଟେ 2 ଘଣ୍ଟା ବସି ବସିକି 9ଟା ଘରକୁ ଆସିବ ଆଉ ହେଲାନି।
ତା ବୁଲାବୁଲି କରିବା ଆଉ। ହଉ, ଠିକ୍ ଅଛି। ଆମେ ସବୁ ପଳେଇ ଆସିଲୁ ଜଙ୍ଗଲରୁ, ଏବେ ଆମେ ଯିବୁ।
ହାଇ ଗାଇସ୍, କିଏ ବସିବ?
ତୁ ସୁଟ୍ କଲା।
ଏଇଟା ତୁ ନେଇକି ଯିବୁ।
ଏଇଟ ସେଟା ବାଁ ସାଇଡ଼୍ରେ ଗୋଟେ ସାଇଡ଼୍ରେ ରଖ ହେଲା, ମଝିରେ ରଖିବନି। ଏଇ ଏବେ ତ ଆମେ ଆସିକି ଆକ୍ଚୁଆଲି ମାର୍କେଟରେ ପହଞ୍ଚି ସାରିଲୁଣୁ ଆଉ ଜିନିଷ ବି ସବୁ ନେଇ ରଖିକି ଆସିସାରିଛୁ। କ'ଣ ହେଇଛି, ଯିବା କୁଆଡ଼େ କୁହ?